ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁବ୍ରତ କୁମାର, ମା ମଙ୍ଗଳା ଷ୍ଟଡି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଇତିମଧ୍ୟରେ ବହୁତ ଖୁସି ଖବର। ଇତିମଧ୍ୟରେ ଆପଣଙ୍କ ପାଇଁ ଯେ ଆସ୍ପିରାଣ୍ଟ ଯେଉଁଗୁଡ଼ାକ ସବ୍ ଇନ୍ସପେକ୍ଟର ପୋଲିସ ପାଇଁ ଆପ୍ଲାଏ କରୁଛନ୍ତି OPRB ଅଣ୍ଡରରେ, ଖୁସି ଖବର କି ମାର୍ଚ୍ଚ ମାସ ଲାଷ୍ଟ ୱିକ୍, ଦେଖନ୍ତୁ ଯେମିତି ଲେଖା ହେଇଛି, ମାର୍ଚ୍ଚ ମାସ ଲାଷ୍ଟ ୱିକ୍ରେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କରାଯିବା ପାଇଁ ଅଲରେଡ଼ି ପ୍ରିପାରେସନ୍ ହୋଇସାରିଲାଣି। ଫିଜିକାଲ୍ ମେଜରମେଣ୍ଟ, PST ଆଉ PT ହେବ। ଅଲରେଡ଼ି ନୋଟିଫିକେସନ୍ ଆଜି ଆସିସାରିଛି, ଲେଟର୍ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ। ତ ସ୍ପିଡ଼ ଅପ୍ କରାନ୍ତୁ ଆପଣଙ୍କର ଇଏକୁ। ଆଜି ଅଫିସିଆଲ୍ ନୋଟିସ୍ ଆସିସାରିଛି, ଯେଉଁଟାକୁ OPRB ଅଣ୍ଡରରେ ଦେଖନ୍ତୁ, OPRB recruitment board ତରଫରୁ 27 ତାରିଖରେ ଆଜି ଲେଟର୍ ହୋଇସାରିଛି ଅଲରେଡ଼ି କି ଆପଣଙ୍କର ମାର୍ଚ୍ଚ ମାସ ଲାଷ୍ଟ ୱିକ୍ରେ if the physical measurement and test, physical efficiency test are likely conducted in the last week of March 2025ରେ। ବହୁତ ଶୀଘ୍ର ହେବାକୁ ଯାଉଛି। ମାତ୍ର ହାତରେ ଆଉ ମାତ୍ର ଗୋଟାଏ ମାସ ସମୟ ଅଛି ଆପଣଙ୍କ ପାଇଁ। ତ ପୁରା ଏକ ଦିନ ରାତି ଏକ କରିଦିଅନ୍ତୁ। ଯଦି ଆର ଦେଖିବା, ରିଟିନ୍ ଫାଷ୍ଟ ତ ହେବ। ରିଟିନ୍ ଆମର ମାର୍ଚ୍ଚ 8ରୁ 10 ଭିତରେ ହେଇଯିବ। ମାର୍ଚ୍ଚ 8ରୁ 10 ଭିତରେ ଆମର ରିଟେନ୍ ହେବ ଏବଂ ତା'ର ଠିକ୍ 10-15 ଦିନ ପରେ ଆପଣଙ୍କ ଫିଜିକାଲ୍ ମଧ୍ୟ ବାହାରି ପଡ଼ିବ। ବହୁତ ଶୀଘ୍ର ବଢ଼ିଆ ଚାନ୍ସ, ବହୁତ ଜଲ୍ଦି ଆପଣ ଚାକିରି ପାଇବାକୁ ଯାଉଛନ୍ତି। ଲେଟ୍ କରନ୍ତୁନି। ତ ଆପଣଙ୍କୁ ଏବେ ଆପଣଙ୍କର ଯେଉଁ ପ୍ରିପାରେସନ୍କୁ ସ୍ପିଡ଼ ଅପ୍ କରିବାକୁ ପଡ଼ିବ। ବହୁତ ଜଲ୍ଦି ଆପଣଙ୍କର ରିଟିନ୍ ହେଇକି ଫିଜିକାଲ୍ ହେଇଯିବ ଏବଂ ତାପରେ ମେରିଟ୍ ହେଇକି ଆପଣ ଟ୍ରେନିଂ ପାଇଁ ଏଲିଜିବୁଲ୍ ହେଇଯିବେ। ଏଇ ବର୍ଷ ଏ 4-5 ମାସ ଭିତରେ ଆପଣ ନିଶ୍ଚିତ ଭାବେ ଟ୍ରେନିଂ ପାଇଁ ଏଲିଜିବୁଲ୍ ହେଇଯିବେ। ବହୁତ ଶୀଘ୍ର ଚାକିରି ପାଇବାକୁ ଯାଉଛନ୍ତି ଆପଣମାନେ। ଯେଉଁମାନେ ବି ଆସ୍ପିରାଣ୍ଟ ମାନେ, ଜଲ୍ଦି ଜଲ୍ଦି ନିଜର ଦମ୍ ଲଗାଇ ଦିଅନ୍ତୁ। ଆଶା କରିବି ଏପରି ଆଉ ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କୁ ଦେବା ପାଇଁ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଜଲ୍ଦି କରିଦିଅନ୍ତୁ ଏବଂ ନୂଆ ନୂଆ ଡାଟା ଆପଣମାନଙ୍କୁ ଜଣାଇବି। ଏଥିରେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।